ସୁପ୍ରିମକୋର୍ଟରେ ବିଚାରପତି ସଂଖ୍ୟା ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସୁପ୍ରିମକୋର୍ଟ ସଂଶୋଧନ ବିଲ୍ 2026 ଆଗତ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏହି ବିଲ୍ ଅନୁଯାୟୀ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା 34ରୁ ବୃଦ୍ଧି କରି 38 କରାଯିବ। ବର୍ତ୍ତମାନ ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ସହିତ ମୋଟ 34 ଜଣ ବିଚାରପତି ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବର୍ତ୍ତମାନ 33 ଜଣ ବିଚାରପତି ଓ ଜଣେ ମୁଖ୍ୟ ବିଚାରପତି ଅଛନ୍ତି ଏବଂ ସଂଖ୍ୟାକୁ 4 ଜଣ ବୃଦ୍ଧି କରିବା ପାଇଁ ସଂସଦରେ ପରବର୍ତ୍ତୀ ଅଧିବେଶନରେ ବିଲ୍ ଆଗତ କରାଯିବ। ସଂସଦର ଅନୁମୋଦନ ପରେ ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ସମେତ ମୋଟ 38 ଜଣ ବିଚାରପତି ରହିବେ। ବର୍ଦ୍ଧିତ ନ୍ୟାୟିକ ବୋଝ ଓ ବୃଦ୍ଧିଶୀଳ ବିଚାରାଧୀନ ମାମଲାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ପରିସଂଖ୍ୟାନ ଅନୁଯାୟୀ ସୁପ୍ରିମକୋର୍ଟରେ ମାମଲା ସଂଖ୍ୟା ନିରନ୍ତର ବଢ଼ୁଥିବାରୁ ନ୍ୟାୟ ପ୍ରଦାନରେ ବିଳମ୍ବ ଏକ ମୁଖ୍ୟ ସମସ୍ୟା ହୋଇପାରିଛି। ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ହେଲେ ସାମ୍ବିଧାନିକ ମାମଲା ଓ ଗୁରୁତ୍ୱପୂର୍ଣ୍ଣ ଆବେଦନର ଶୁଣାଣି ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ଇତିହାସ ଅନୁଯାୟୀ 1956 ମସିହାରେ ଆରମ୍ଭିକ ଆଇନର ମୁଖ୍ୟ ବିଚାରପତିଙ୍କୁ ବାଦ୍ ଦେଇ କେବଳ 10 ଜଣ ବିଚାରପତି ପାଇଁ ବ୍ୟବସ୍ଥା ଥିଲା। ପରେ 1960ରେ ଏହା 13କୁ, ପରବର୍ତ୍ତୀ ସମୟରେ 17କୁ ଏବଂ 1986ରେ 25କୁ ବୃଦ୍ଧି କରାଯାଇଥିଲା। 2009ରେ ସଂଖ୍ୟା 30 ହୋଇଥିଲା ଏବଂ 2019ରେ ଏହାକୁ 33କୁ ବଢ଼ାଯାଇଥିଲା। ଏବେ 2026ରେ ପୁନର୍ବାର ବିଚାରପତି ସଂଖ୍ୟା ବୃଦ୍ଧି ପ୍ରସ୍ତାବ ନେଇ କେନ୍ଦ୍ର ସରକାର ଆଗକୁ ଆସିଥିବା ନ୍ୟାୟ ବ୍ୟବସ୍ଥାର କ୍ଷମତା ଓ କାର୍ଯ୍ୟକୁଶଳତା ଆହୁରି ବଢ଼ିବ ବୋଲି ମନ୍ତବ୍ୟ ହେଉଛି।